ଗୋଟେ ପ୍ରାଇଭେଟ ସଂସ୍ଥା ମାଧ୍ୟମରେ 1917 ମସିହାରେ କଲେ। 1917 ମସିହାରେ ଯୋଉ ସର୍ଭେ କଲେ, ସେ ସର୍ଭେରେ କଟକ ସହରରେ 3648 ଜଣ ଦୋକାନୀ ଚିହ୍ନଟ ହେଲେ। ପ୍ରଥମେ ଚିହ୍ନଟ ହେଲେ। ଦ୍ୱିତୀୟ ପଦକ୍ଷେପ ହେଲା, ଯେତେବେଳେ ଫନି ବାତ୍ୟା ହେଲା, ପୁରୀ ଉଠା ଦୋକାନୀକୁ ସହାୟତା ମିଳିଲା 10,000 ଲେଖା, ଭୁବନେଶ୍ୱର ଉଠା ଦୋକାନୀକୁ ମିଳିଲା 10,000 ଲେଖା ସହାୟତା। କଟକ ଜିଲ୍ଲାପାଳ ଅଗ୍ରୱାଲା ସାହେବ ଗୋଟେ ରିପୋର୍ଟ ଦେଇଦେଲେ ଯେ କଟକରେ କିଛି ହେଇନାହିଁ। ଅଭିଯୋଗ ଧରିକିନା ଯାଇ ମୁଖ୍ୟମନ୍ତ୍ରୀଙ୍କୁ।